ଆଇପିଏଲ୍ର ମେଗା ନିଲାମରେ ବିଚିତ୍ର ଘଟଣା। ସିନିୟର ଖେଳାଳିଙ୍କ ଉପରୁ ମୁହଁ ମୋଡ଼ିଲେ ଫ୍ରାଞ୍ଚାଇଜ୍। କିଣା ହେଲେନି ରାହାଣେ, ପୃଥ୍ୱୀ ଶ, ମୟଙ୍କ ଅଗ୍ରୱାଲ ଓ ୱିଲିୟମସନଙ୍କ ପରି ବିସ୍ଫୋରକ ବ୍ୟାଟର। ସବୁଠୁ ବଡ଼ କଥା ହେଲା, ଏମାନେ ପୂର୍ବରୁ ଅନେକ ସିଜନରେ ବି ଦମଦାର ପ୍ରଦର୍ଶନ କରିଥିଲେ ବି ପ୍ରଥମ ଥର ପାଇଁ କୌଣସି ଦଳ ତାଙ୍କୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିନାହାନ୍ତି। ଆଇପିଏଲ୍ 2025 ମେଗା ନିଲାମର ଆଜି ଦ୍ୱିତୀୟ ଦିନ। ଆଜିଙ୍କ୍ୟ ରାହାଣେ ଓ କେନ୍ ୱିଲିୟମସନଙ୍କ ସମେତ ଅନେକ ବରିଷ୍ଠ ଖେଳାଳିଙ୍କୁ କିଣିନାହାନ୍ତି କୌଣସି ଫ୍ରାଞ୍ଚାଇଜ୍। ଏପରିକି ପୃଥ୍ୱୀ ଶ ଓ ମୟଙ୍କ ଅଗ୍ରୱାଲଙ୍କ ପ୍ରତି କେହି ରୁଚି ଦେଖାଇନାହାନ୍ତି। ୱିଲିୟମସନଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିବାବେଳେ ରାହାଣେଙ୍କ ବେସ୍ ପ୍ରାଇସ୍ 1.50 କୋଟି ଓ ପୃଥ୍ୱୀ ଶଙ୍କ ମାତ୍ର 75 ଲକ୍ଷ ଥିଲା। ରାହାଣେ ଭାରତୀୟ ଦଳରୁ ଦୀର୍ଘ ସମୟ ଧରି ବାହାରେ ଥିବାବେଳେ କେନ୍ ୱିଲିୟମସନ୍ ମଧ୍ୟ ନିଜ ଦଳରୁ ବାହାରେ ଅଛନ୍ତି। ରାହାଣେ ଗତ ସିଜନରେ ଚେନ୍ନାଇ ସୁପର କିଙ୍ଗସର ଖେଳାଳି ଥିଲେ, ମାତ୍ର ଏଥର ନିଲାମରେ ତାଙ୍କୁ କୌଣସି ଦଳ କିଣିନାହାନ୍ତି। ୱିଲିୟମସନ୍ ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଖେଳୁଥିଲେ, ମାତ୍ର ଆଇପିଏଲ୍ରେ ପ୍ରଥମ ଥର କୌଣସି ଦଳ ତାଙ୍କୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିନାହାନ୍ତି। ଦୀର୍ଘ ଦିନରୁ ଅନ୍ତର୍ଜାତୀୟ କ୍ରିକେଟରୁ ବାହାରେ ଅଛନ୍ତି ପୃଥ୍ୱୀ ଶ। ନିକଟରେ ମୁମ୍ବାଇ ମଧ୍ୟ ତାଙ୍କୁ ଦଳରୁ ବାଦ୍ ଦେଇଥିଲା। ଏହା ପୂର୍ବରୁ ପୃଥ୍ୱୀ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଥିଲେ। ପୃଥ୍ୱୀ ଏପର୍ଯ୍ୟନ୍ତ ଆଇପିଏଲ୍ରେ 79 ମ୍ୟାଚ୍ ଖେଳି 1892 ରନ୍ କରିଛନ୍ତି। ଭାରତୀୟ ଦଳ ପାଇଁ ଖେଳିସାରିଥିବା ମୟଙ୍କ ଅଗ୍ରୱାଲଙ୍କୁ କୌଣସି ଦଳ କିଣିନାହାନ୍ତି। ତାଙ୍କର ବେସ୍ ପ୍ରାଇସ୍ 1 କୋଟି ଥିଲା, ହେଲେ ପ୍ରଥମ ଥର ସେ ଅଲୋଡ଼ା ରହିଛନ୍ତି। ଶାର୍ଦ୍ଦୁଲ ଠାକୁର ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଭଲ ପ୍ରଦର୍ଶନ କରିଛନ୍ତି, ମାତ୍ର ତାଙ୍କୁ ବି କୌଣସି ଫ୍ରାଞ୍ଚାଇଜ୍ କିଣିବା ପାଇଁ ରୁଚି ଦେଖାଇନାହାନ୍ତି। ନ୍ୟୁଜିଲାଣ୍ଡର ଖେଳାଳି ଗ୍ଲେନ୍ ଫିଲିପ୍ସଙ୍କ ଉପରେ କୌଣସି ଦଳ ନିଲାମ ଡାକିନାହାନ୍ତି। ହେଲେ ଏହିସବୁ ଖେଳାଳିଙ୍କ ନାଁ ପୁନର୍ବାର ନିଲାମରେ ଡକାଯାଇପାରେ। ମୁଁ ଚନ୍ଦନ। ଏଭଳି କିଛି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।